ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କାଲି ଯେଉଁ ଆମେ ବିଲ ଲଗା ବଡ଼ ବିଲଟା, ସେଥିପାଇଁ ଆମେ ଏ ତଳି ଗୁଡ଼ା ଆଜି ମାରା ହେଇଛି ଆଉ କେତେ ସୁନ୍ଦର ଭାବରେ ରଖା ହେଇଛି ଦେଖନ୍ତୁ। ତ ସେପଟେ ମା ଭିଡ଼ୁଛି, ଏପଟେ ରୁବି ଭିଡ଼ୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କହିବାକୁ ଗଲେ ଯେଉଁ ତଳି ଭିଡ଼ିଲା ପରେ ଯେଉଁ ମାଟି ଗୁଡ଼ା ଲାଗିଯାଉଛି, ତ ଓଜନ ବେଶୀ ହେବ, ତ ସେଥିପାଇଁ ତଳି ଗୁଡ଼ାକ ପ୍ରଥମେ ପାଣିରେ ଧୁଆ ହେଉଛି। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ କହିବାକୁ ଗଲେ ଏବେ ଛେଳିଆଡ଼େ ପଳେଇ ଆସିଛି ଆଉ ହଳ ବାନ୍ଧିକି ଆଜି ମୋତେ ଆସିବା ପାଇଁ ପଡ଼ିଲା, କାରଣ ବାପା ଆଜି ଟିକେ ହଳ ବାନ୍ଧି ନାହାନ୍ତି, ତ ହଳଆଡ଼େ ଆସିନଥିଲେ। ତ ଆମ ସାନଟା ଛେଳିଆଡ଼େ ଆସୁଥିଲା, ଆମେ ହଳ ବାନ୍ଧିକି ମାନେ ରହୁଥିଲୁ ଘରେ। ତ ଆମ ସାନଟା ଯେହେତୁ ହଳ ବାନ୍ଧି ଆସିଲା, ସେ ହାଲିଆ ହେଇଯାଇଛି, ତ ମୁଁ ଆଜି ପଳେଇ ଆସିଲି ବାଧ୍ୟ ହେଇକି। ଆଉ ସେ ବି ଘରେ ଅଛି ଏବେ। ତ କହିବାକୁ ଗଲେ ଜଙ୍ଗଲ ଆଡ଼େ ଛାଡ଼ିଛୁ, ତ ଜଙ୍ଗଲ ଆଡ଼େ ଏବେ ହଳ ଫିଟେଇ ସାରି ଜଙ୍ଗଲ ଆଡ଼େ ଯିବାଟା ବହୁତ କଷ୍ଟ ଲାଗୁଛି ଆଉ ଉଠିବା ପାଇଁ ବହୁତ ହାଲିଆ ଲାଗୁଛି, ହେଲେ ଗୋଡ଼ ହାତ ବଥା ହେଉଛି ହଳ ଧରିକି, କାରଣ କାଦୁରେ କାଦୁରେ ହେଇକି ମଣିଷ ବି ମାନେ ତ ଏବେ ଖାଲି 15 ଦିନ ହେବ କାଦୁରେ କାଦୁରେ ହେବା ପାଇଁ ପଡ଼ିଥିଲା, ତ ଏବେ ଗୋଡ଼ ହାତ ବଥା ହେଉଛି, ତଥାପି ମୁଁ ଆସିଛି। ତ ଛେଳି ଏବେ ଉପରେ ଉଠିଲାଣି, ତ ଛେଳି ଆଜି ଜଙ୍ଗଲ ଆଡ଼େ ଛାଡ଼ି ଦେଇଛୁ। ତ ଦେଖିବା ଆଗକୁ ଯାଉଛି ମୁଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଜଙ୍ଗଲ ଉଠିଛି, ତ ମୁଁ ଉପରକୁ ଯାଇକି ଦେଖିବି ଆପଣ, ନହେଲେ ହାଲିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଜଙ୍ଗଲ ଉପରକୁ ପଳେଇ ଆସିଲିଣି। ଆଉ କହିବାକୁ ଗଲେ ଜଙ୍ଗଲରେ ଉଠି ଉଠି ବହୁତ ହାଲିଆ ଲାଗୁଛି, କାରଣ ସକାଳୁ ହଳ ବାନ୍ଧି ଜଙ୍ଗଲ ଉଠିବା ବହୁତ କଷ୍ଟ। ତଥାପି ଉଠିକି ଆସିଛୁ ଆଉ ଜଙ୍ଗଲ ଛାଡ଼ିଛୁ, ଜଙ୍ଗଲରେ ଛେଳି ବି ଚରୁଛନ୍ତି ହେଲେ ପାଖାପାଖିରେ। ତ ଦେଖନ୍ତୁ, ସାଉଣ୍ଡ ଶୁଭାଯାଉଛି, ହେଲେ ଖଡ଼ି ସାଉଣ୍ଡ ଶୁଭାଯାଉଛି। ଆଉ ମୁଁ ମଝିରେ ଆସିଥିଲି ଥରେ, ତ ସେଠି ମୁଁ କେଉଁଠି ଗୋଟେ ହାଣିଛି ରଞ୍ଜା, ତ ମନେ ପଡ଼ୁନାହିଁ। ମୁଁ ଯାଉଛି ସେଠି ଦେଖିବି, ତ ରଞ୍ଜା ଥିଲେ ମୁଁ ଧରିକି ଆସିବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଥଳିରେ ପହଞ୍ଚି ଆଉ ଯେଉଁଠି ରଞ୍ଜା ହାଣିଥିଲି, ତ ଦେଖନ୍ତୁ ରଞ୍ଜା ପଛଆଡ଼େ ଅଛି, ତ ଏରା ମୁଁ ନେଇକି ଯିବି ଏବେ। ତାପରେ ଆଥରେ ଆସିବି ଉପରକୁ, କାରଣ ଛେଳି ଗୁଡ଼ା ଅଛନ୍ତି। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତ ଥଳିରୁ କେମିତି ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ସବୁଆଡ଼େ ଏବେ ଏଠୁ କହିବାକୁ ଗଲେ ସବୁ ଜାଗା ଦେଖାଯାଉଛି। ଆଉ ଆମର ଜଙ୍ଗଲର ଶେଷ ଜାଗା ହେଉଛି ଏଇଠି। ତ ବାଟ ଗୁଡ଼ା ସବୁ ବୁଜି ହେଇକି ଅଛି ଏବେ, ତ ଧରା ପଡ଼ୁନାହିଁ। ତ ଦେଖନ୍ତୁ, ଏଇଠି ବାଟ ଥିଲା, ତ ଏବେ କିଛି ନାହିଁ, ସବୁ ଲଟା ହେଇକି ଅଛି। ଭିତରୁ ଦେଇ ମୋତେ ଗଳିକି ଯିବା ପାଇଁ ପଡ଼ିବ, ତ ଯିବା। ଆଉ ତ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ପବନ ବି ହେଲାଣି, ଭଲ ପବନ ହେଉଛି ଏବେ। ଆଉ କହିବାକୁ ଗଲେ ଗଛଟା ବି ଲାଗିଲେ ବି ଦେହରେ ପ୍ରବଳ ମାତ୍ରାରେ କୁଣ୍ଡେଇ ହେଉଛି, ଏମିତି ବିଛୁଆତି ଲାଗିଲା ଲାଗୁଛି। ତ ଦେଖନ୍ତୁ ରଞ୍ଜା ଗୁଡ଼ା ତ ଏଇଠି ଅଛି, ମୁଁ କହିଲି ଆପଣମାନଙ୍କୁ। ଆଉ ଏଇ ରଞ୍ଜା ଗୁଡ଼ା ମୁଁ ଗଲାଥର ଯେଉଁ ଆସିଥିଲି ସେ ସମୟରେ ମୁଁ ହାଣିଥିଲି, ତ ନେଇପାରିନଥିଲି, ତ ଆଜି ଆସିଛି, ତ ଏରା ନେଇକି ଯିବି। ଆଉ ଏରା ଲୋକରା ବି ହାଣିଛନ୍ତି ଅଧା। ତ ଦେଖନ୍ତୁ ଏରା। ଆଉ ଏଠୁ କହିବାକୁ ଗଲେ ଆମର ଚକାପାତ ବି ଦେଖାହେଉଛି। ଆଉ ଫ୍ରେଣ୍ଡସ୍, ରଞ୍ଜା ନେଇକି ମୁଁ ପଳେଇ ଆସିଲି ଏବେ ତଳକୁ ଏବେ। ଆଉ ଜଙ୍ଗଲରେ ବାଟ ବି ମାନେ ସବୁ ବୁଜି ହେଇକି ଅଛି, ତ ଚାଲି ହେଉନଥିଲା, ହେଲେ ଗଛ ଗୁଡ଼ାକ ମାନେ ଆଡ଼େଇ ଆଡ଼େଇ ଆସିବା ପାଇଁ ପଡ଼ିଲା ତଳକୁ। ତ ମୁଁ ଏବେ ଯାଉଛି ଛାଇଁକି, ତ ଏଇ ଛାଇଁକି ଯାଇ ବସିବା। ଆଉ ଫ୍ରେଣ୍ଡସ୍, ଛେଳି ଗୁଡ଼ା ଆମର ଶାଳ ଗଛ ପାଖରୁ ଏପଟେ ପଣସ ଗଛ ଆଡ଼େ ପଳେଇ ଆସିଲେ, ତ ମୁଁ ହେଲେ ପଣସ ଗଛ ଆଡ଼େ ପଳେଇ ଆସିଲି। ଆଉ ପଣସ ଗଛ ଆଡ଼େ କହିବାକୁ ଗଲେ ରୁବି ଆସିଥିଲା, ତ ସେ ପଣସ ତୋଳା ପାଇଁ କହିଲା, ଦୁଇ ତିନିଟା ତୋଳି ଦେଇଛି, କଞ୍ଚା ପଣସ ଗୁଡ଼ା ଥିଲା ତ। ଆଉ ଗଛରେ ନାହିଁ, ଗଛରେ ଅଛି ପୁରା ଉପରେ, ଯେଉଁଟା ଚଢ଼ି ହେବନି ସେ ଡାହି ଗୁଡ଼ାକରେ ଅଛି ପଣସ। ତ ଆଜି ତୋଳି ଦେଉଛୁ, ଆଉ କେତେବେଳେ ଗୋଟେ ବରା କରାହେବ। ତ ବହୁତ ଦିନରୁ ତୋଳି ତୋଳି ଭାବୁଛି, କିନ୍ତୁ ବର୍ଷା ପାଇଁ ଗଛ ବି ଚଢ଼ି ହେଉନଥିଲା, ତ ସେଥିପାଇଁ ଆଜି ତୋଳିଦେଲି। ଆଉ ପାଚଲା ପଣସ କେତେଟା ଥିଲା ତ ଆଉ ଓହ୍ଲେଇ ହେଲା ନାହିଁ, ତ ସେମିତି ଉପରୁ ପକେଇଦେଲି, ପୁରା ଛିନଛତ୍ର ହେଇଯାଇଛି। ଆଉ ଗୋଟେ ପଣସ, ଛୋଟ ପଣସଟା, ପାଚଲା ପଣସ ଓହ୍ଲେଇଲି, ତ ସେପଟେ ଅଛି। ଆଉ ମା ବି ପଳେଇ ଆଇଛି ସେପଟେ, ମା ଖାଉଛି। ଆଉ ଫ୍ରେଣ୍ଡସ୍, ଛେଳି ଗୁଡ଼ାକ ବି ପଣସ ଗଛ ପାଖକୁ ପଳେଇଲାଣି। ଆଉ ପାଖରେ ତ ମକା ପତ୍ର, ବାଇଗଣ ପତ୍ର ଅଛି, ସେଥିପାଇଁ ସେମାନେ ତଡ଼ ତଡ଼ ହେଉଛନ୍ତି। ତ ଦେଖନ୍ତୁ, ଏରା ଛିନଛତ୍ର ବି ପଡ଼ିଯାଇଛି, ତ ଉପରୁ ପକେଇଦେଲି ପଣସ ଚାରି ପାଞ୍ଚଟା ତୋଳିଲି। ତ ମା ଖାଉଛି ଏଠି। ଆଉ କଞ୍ଚା ପଣସ ଭଲ ହେଇଛି କଷା ଖାଲା, ବେଶୀ ଟାଣ, ବେଶୀ ପାଚି ଯାଇଛି। ଆଉ ଏ ଦେଖନ୍ତୁ, ଏପଟେ ଗୋଟେ ପଣସଟେ ଅଛି। ଧ ଆଉ ଶିକା ନେଇକି ଅଛି। ଆଉ ଗୋଟେ ପଣସ ପାଚିଛି ଉପରେ, ସେଟା ଓହ୍ଲେଇବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଯେ ରଞ୍ଜା ନେଇକି ଆସିଲି, ଆଉ ସେ ସମୟରେ ରୁବି ଥିଲା ତ ପଣସ ଗଛ ଆଡ଼େ, ତ ମୁଁ ପଣସ କେତେଟା ଉହ୍ଲେଇ ଦେଲି, ପଣସ ନେଇଗଲେ ଆଉ ରଞ୍ଜା ବି ସେମାନେ ନେଇଗଲେ। ତ ମୁଁ ପଛରେ ଗଲି ଘରକୁ। ଆଉ ଏବେ ଉପଳା ସମୟ ହେଇଛି, ତ ମୁଁ ଏବେ ବିଲ ଆଡ଼େ ପଳେଇ ଆସିଛି। ତ ଦେଖନ୍ତୁ, କାଲି ବିଲ ଯେଉଁଟା ଲଗା ସେଟା ତ ପାଣି ଅଛି, ତ ଯେଉଁରାକ ମାନେ ପରଦିନ ଲଗା ସେଟା ପାଣି କିଛି ନାହିଁ, ତ ସେଟା ପାଣି ଟିକେ ଫେରାଇ ଦେବା ପାଇଁ ପଡ଼ିବ। ତ ମୁଁ ଏବେ ବର୍ତ୍ତମାନର ପରିବେଶର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ହେଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଘ ଏବେ। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ବିଲଆଡ଼େ, ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଯେଉଁଆଡ଼କୁ ପାଣି ଅଛି ପାଣି ଅଛି, ଯେଉଁରାକ ନାହିଁ ନାହିଁ। ତ ଦେଖନ୍ତୁ, ଏପଟ ସାଇଡ଼୍ ପାଣି ଅଛି, ତ ଏପଟ ସାଇଡ଼୍ ପାଣି ଯାଉଛି ଏବେ ମଧ୍ୟ ବହିକି। ତ ଆଉ ଯେଉଁପଟେ ନାହିଁ ତ କିଛି ବି ନାହିଁ। ତ ଦେଖନ୍ତୁ, ଏପଟ ସାଇଡ଼୍ ପାଣି ଅଛି, ତ ଏପଟେ କିଛି ବି ନାହିଁ। ତ ମୋତେ ଟିକେ ଆମର ବିଲ ଏଇଟା କାଲି କରାହେବ ନା, ଏଇରାକ ବି ଉପରାକ ଅଛି, ତ ଏଇରା ଟିକେ ପାଣି ଛାଡ଼ିବା ପାଇଁ ପଡ଼ିବ। ଆଉ ସେପଟେ ରୁବିମାନେ ବି ଅଛନ୍ତି ମା ସହିତ, ସେମାନେ ତଳି ଉପଡ଼ା ଉଡ଼ି କରୁଛନ୍ତି। ତ ମୁଁ ଯାଉଛି ସେପଟେ ଯିବି ଟିକେ, କିନ୍ତୁ ପ୍ରଥମେ ଟିକେ ମୁଁ ଏରାକ ପାଣି ମାନେ ଆମର ବିଲ ପଟୁ ସାଇଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏପଟେ ଦୁମରା। ତ ମୁଁ ଯାଉଛି ପ୍ରଥମେ କରି ସାରିକି ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ମାନେ ବିଲର କତି ମାରିବାର ଥିଲା, କିନ୍ତୁ କୋଳିଥିଆ ଗଛ ଆଉ ଚାଖୁଣ୍ଡା ଗଛ ଏତେ ପ୍ରବଳ ମାତ୍ରାରେ ହେଇଥିଲେ, ତ କୋଳିଥିଆ ଗଛ ଆଉ ଚାଖୁଣ୍ଡା ଗଛ ଖିଚୁ କୁଚୁ ସମୟ ହେଇଗଲା। ତ ଏବେ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, ତ ମୁଁ ପଳଉଛି। ଆଉ ଯେଉଁ ବିଲଟା କାଦୁଅ କରାହେବ କାଲି, ସେ ବିଲଟି କେବଳ କତି ଟିକେ ମାରିଦେଲି, ବେଶୀ ମାରିନାହିଁ, ଅଳ୍ପ ଅଳ୍ପ ମାରିଛି। ତ ଏବେ ଚାଖୁଣ୍ଡା ଗଛ ପୁରା ଘିଚି ଦେଇଛି। ତ ଦେଖନ୍ତୁ, ଏଇ ବିଲରେ ମୁଁ କାଢ଼ୁଥିଲି ଏବେ କୋଳିଥିଆ ଗଛ ଗୁଡ଼ାକ। ତ କୋଳିଥିଆ ଗଛଟା ଏମିତି ପୁରା ଗଦା ଗଦା କରିଦେଇ ଚାରି ଜାଗାରେ, ତ ବହୁତ ଏତିକି ଲେଖାଏଁ। ତ ଭାବିପାରୁଥିବେ ଆପଣମାନେ କେତେ କୋଳିଥିଆ ଗଛ ହେଇଥିବ। ତ ଏଇ ବିଲକୁ ତ ମୁଁ ଉପର ଆଡ଼ୁ ପାଣି ଛାଡ଼ିଛି, ନହେଲେ ଏଇ ବିଲରେ ପାଣି କିଛି ନଥିଲା। ତ ଦେଖନ୍ତୁ, ଏଇଟା ଗଳିଆ ଗୋଳି ଥିଲା, ତ କଣା ବଡ଼ ବଡ଼ ଥିଲା, ସେଟା ମାନେ ଢେକାଳ ଦେବା ପାଇଁ ପଡ଼ିଲା, ନହେଲେ ପାଣି ପଳାଉଛି ସେପଟେ। ପାଣି ଛାଡ଼ିଲେ ବି କିଛି ଲାଭ ହେବ ନାହିଁ, ଏପଟେ ପଳାଉଛି ତଳକୁ। ତ ମୁଁ ଏବେ ଯାଉଛି ତଳି ଘାରିକୁ। ତ ସେପଟେ ମା ଘରେ ଆଉ ରୁବି, ମା ଆଉ ରୁବି ଅଛନ୍ତି ଦୁଇ ଜଣ। ତ ଦେଖିବା କେତେ ତଳି ମାରିଛନ୍ତି ଆଉ ସେ ବଡ଼ ବିଲକୁ ଆମର ହେବ କି ନାହିଁ। ତ ଦେଖନ୍ତୁ, ସେ ବଡ଼ ବିଲଟା କାଲି ଆମର କାଦୁଅ ହେଉଛି। କାଲି ଯେଡ଼େ ବିଲଟା କାଦୁଅ ହେଇଥିଲା, ତ କାଲିକି ବି ସେଡ଼େ ବିଲଟା କାଦୁଅ ହେବ, ବଡ଼ ବିଲଟା। ଆଉ କହିବାକୁ ଗଲେ କତି ଟିକେ ମାରିକି ବି ସାର୍ଟଟା ପୁରା କାଦୁ କଦଳ ହେଇଗଲା, ତ ମୁଁ ସାର୍ଟଟା ବି ହକାଳି ଦେଲି, ତ ଓଦା କରିଦେଲି। ଆଉ ମୁଁ ଏବେ ଯାଉଛି ବିଲ ଆଡ଼େ, ବିଲ ଆଡ଼େ ମାନେ ତଳି ଘାରି ଆଡ଼େ ଯାଉଛି, କାରଣ ଆମର ଏଇ ବିଲଠୁ ତଳି ଘାରି ପୁରା ପାଖ। ତ ସେଠିକି ଯାଉଛି ଆଉ ଦେଖୁଛି ଆମର ତଳି କେତେ ମାନେ ସରିଲାଣି ନା ସରିଗଲାଣି ନା ନିଅଣ୍ଟ ହେଉଛି, ତ ଦେଖିବା ଯାଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପହଞ୍ଚିଗଲି ତଳି ଘାରିରେ। ତ ତଳି ଘାରିର ଆମର ଯେଉଁ ସୁରା ସୁରାକି ପକେଇଥିଲୁ, ତିନି ସୁରା ପକେଇଥିଲୁ ଆମର ବିଲଟା। ତ ଏଇ ଯେଉଁ ମଝିରେ ମଝିରେ ଉଠିଛି ସେଟା ଧାନ ନୁହେଁ, ଘାସ ଗୁଡ଼ାକ ଆଉ ମିଶି ଯାଇଛି ଧାନ ଗୁଡ଼ା, ତ ମଝିରେ ଛାଡ଼ି ଦେଇଛୁ ସେଥିପାଇଁ। ଆଉ ଗୋଟେ ସୁରା ପୁରା ତଳି ସରିଯାଇଛି। ତ ଆମର ବି ବିଲ ଲଗା ପୁରା ଏପଟ ସାଇଡ଼୍ ସରିଗଲାଣି, ଆଉ ଦୁଇଟା ଖଣ୍ଡେ ଥିବ ବିଲ। ତ ଏ ତଳି ଗୁଡ଼ାକ ଆମର ବଳିଯିବ ହେଲେ। ଆଉ ଆମେ ଯେଉଁ ଅଲଗା ପଟେ ଯେଉଁ ଆମର ବିଲ ଲଗାଉ, ସେପଟେ ତ ଆମର ତଳି ସେଠି ସେ ବିଲ ପାଇଁ ଅଲଗା ଆମେ ପକେଇଛୁ। ତ ଏଇ ତଳି ଗୁଡ଼ାକ ବହୁତ ବଳିଯିବ, ଦେଖନ୍ତୁ ଯେତିକି ସେତିକି ବଳିଯିବ। ଆଉ ଯଦି ବି ମାନେ ଯେତିକି ତ ପକେଇଲୁ ଆମେ ଠିକ୍ରେ ପକେଇଥିଲୁ, ଯଦି ବି ହେଇନଥାନ୍ତା ତ ତଳି ବି ପାଇନଥାନ୍ତା। କିନ୍ତୁ ତଳି ଯେହେତୁ ହେଲା, ତ ଠିକ୍ ସମୟରେ ପାଗ ବି ଦେଲା, ତ ତଳି ଗୁଡ଼ାକ ବି ବଳିଗଲା। ନହେଲେ ବି ଥରେ ଥରେ ପାଉନାହିଁ ଏତିକି ତଳି ପକେଇକି ବି। ଆଉ ଲୋକମାନେ ତ ତଳ ବିଲରେ ବି ପକେଇଛନ୍ତି ତଳି, ସେଟା କିଛି ବି ଏପର୍ଯ୍ୟନ୍ତ ଉପାଡ଼ି ନାହାନ୍ତା ଆଉ ଲଗେଇ ନାହାନ୍ତା। ତଳି ବୁଢ଼ା ବୁଢ଼ା ଦେଖାଯାଉଛି ହେଲେ ନାଇଁ। ହଁ ହଁ ପରା, ସବୁ ମୂଳ ମୂଳରା ସବୁ ବୁଢ଼ା ବୁଢ଼ା ଦେଖାଯାଉଛି, ଆଉ ଗଛଟା ବି ଉପୁଡ଼ିଲା ଆଉ ଟାଣ ହେଉଥିବ ଭଳିଆ ଲାଗୁଛି। ତ ଦେଖନ୍ତୁ, ଏଇଠି ଯାହା ବିଡ଼ା ବନ୍ଧା ହେଇଛି, ବେଶୀ ବଡ଼ ବଡ଼ କରିଦେଉଛି ଭଳିଆ ଲାଗୁଛି। ଆଉ ତଳିରେ ବନ୍ଧା ହେଉଛି ବିଡ଼ା, ଆଉ ଇଏ ରୁବି ତ ତଳିରେ ବାନ୍ଧୁ ନାହିଁ, କିନ୍ତୁ ମା ସେପଟେ ତଳିରେ ବାନ୍ଧୁଛି। ଆଉ ଇଏ ଖଜୁରୀ ପାତରେ ବାନ୍ଧୁଛି, ଦେଖନ୍ତୁ ଖଜୁରୀ ପାତରେ ଷ୍ଟ୍ରଙ୍ଗ ରହୁଛି।
କେତେ ବିଡ଼ା?
ତ ଦେଖନ୍ତୁ, ତ ତଳି ପାଇବ କାଲି ପାଇଁରା। ତ ତଳି କେତେ ସାଇଜ୍ ଦେଖାଯାଉଛି ହେଲା, ଆଉ ଖଇରିଆ ଖଇରିଆ ଦେଖାଯାଉଛି। ଏରା ତଳି ଗୁଡ଼ା ବୁଢ଼ା ବୁଢ଼ା ହେଇଗଲାଣି, କାରଣ ଆମେ ରଜ ପୂର୍ବରୁ ପକେଇଥିଲୁ ତଳି ଗୁଡ଼ାକ। ଆଉ ଠିକ୍ ସମୟରେ ବି ତଳି ଘାରିରେ ପାଣି ହେଲା ନାହିଁ ବୋଲି ଆମେ ଲେଟ୍ରେ ଲଗେଇଲୁ ବିଲ ଗୁଡ଼ାକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କାଲି ଯେଉଁ ଆମେ ବିଲ ଲଗା ବଡ଼ ବିଲଟା, ସେଥିପାଇଁ ଆମେ ଏ ତଳି ଗୁଡ଼ା ଆଜି ମାରା ହେଇଛି ଆଉ କେତେ ସୁନ୍ଦର ଭାବରେ ରଖା ହେଇଛି ଦେଖନ୍ତୁ। ତ ସେପଟେ ମା ଭିଡ଼ୁଛି, ଏପଟେ ରୁବି ଭିଡ଼ୁଛି। ତ ତଳି ଗୁଡ଼ା ବି ଖଇରିଆ ଖଇରିଆ ଦେଖାଯାଉଛି ହେଲା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ହେଲେ ଏବେର ଦୃଶ୍ୟଟା, ପରିବେଶର ଦୃଶ୍ୟ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କହିବାକୁ ଗଲେ ଯେଉଁ ତଳି ଭିଡ଼ିଲା ପରେ ଯେଉଁ ମାଟି ଗୁଡ଼ା ଲାଗିଯାଉଛି, ତ ଓଜନ ବେଶୀ ହେବ, ତ ସେଥିପାଇଁ ତଳି ଗୁଡ଼ାକ ପ୍ରଥମେ ପାଣିରେ ଧୁଆ ହେଉଛି। ତ ଦେଖନ୍ତୁ, ତ ଏମିତିରେ କ'ଣ ହେବ ନା ବାଲି ଗୁଡ଼ା ସବୁ ଝଡ଼ିଯିବ ଆଉ ଓଜନ କମ୍ ହେବ, ହାଲକା ହେବ ତଳି ଗୁଡ଼ାକ। ଆଉ ଏଇ ତଳି ଗୁଡ଼ାକ ବି ଉପରେ ରଖାହେବ ହୁଡ଼ା ଉପରେ, କାରଣ କାଲିକି ନହେଲେ ଶୁଖି ପାଣିରେ ରହିବ ବୋଲେ ବେଶୀ ଓଜନ ହେବ। ତ ଏଇଟା ମାନେ ଉପରୁ ଛାଣିବା ପାଇଁ ପଡ଼ିବ ପ୍ରଥମେ। ତ ମୁଁ ବି ଏବେ ଛାଣି ଦେଉଛି କେତେ ଗୁଡ଼ାଏ, ତାପରେ ପଳେଇବା। ଆଉ ଗଲେ ବି ତ କିଛି କାମ ନାହିଁ ଏବେ, କାରଣ ସନ୍ଧ୍ୟା ହେଇଗଲାଣି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁତକ ତଳି ଗୁଡ଼ା ମୁଁ ହୁଡ଼ା ରଖିଦେଲି ଛାଣିକି। ତ ମୁଁ ଏବେ ଘରକୁ ଯାଉଛି। ଆଉ ଦେଖ, ସେମାନେ ତ ମାରୁଛି ତଳି ଆଉ ମା ବି ଭିଡ଼ୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। କାରଣ ମୁଁ ତ ଏମିତି ହିଁ ପ୍ରତ୍ୟେକ ଦିନ ଜଣେ ଗାଉଁଲି ମଣିଷ, ଜଣେ ସାଧାରଣ ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ, ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି। ତ ଆଉ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁନି ଫ୍ରେଣ୍ଡସ୍, ଯାହା ବାସ୍ତବରେ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଯଦି ଆପଣମାନେ ମୋର ଗାଉଁଲି ବେଶ ପୋଷାକ ବା ଗାଁର ଜୀବନଯାପନକୁ ପସନ୍ଦ କରୁଥାନ୍ତି ବା ଭଲ ପାଉଥାନ୍ତି, ତ ମୋତେ ସହଯୋଗ କରିବେ ଏବଂ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।